ଆବେ ତା ପଛରେ ଗଧିଆଟା ନା କ'ଣଟା ବେ? ଆବେ ଖାଇଦେବ ହରିଣକୁ। ହେ ଚାଲ ମ ସାଙ୍ଗ, ଗୋଟେ ପଳେଇବା, ଜନ୍ତୁ ତା ଗୁଡ଼ାଏ ବାହାରିଲେଣି, ଚାଲ। ଓ ଭାଇ, କେତେ ବଡ଼ କୁମ୍ଭୀର! ରାଜକନିକାରେ ଯେଉଁ ମଣିଷିକା କୁମ୍ଭୀର ଲୋକ ବାଡ଼େଇକି ମାରି ଦେଇଥିଲେ, ଏଇଟା ତାରି କଙ୍କାଳ। କୁମ୍ଭୀରକୁ ଯେଉଁ ଖାଇବାକୁ ଦିଆଯାଉଛି, ଦି ଚାରିଟା କଙ୍କଡ଼ାରେ କ'ଣ କୁମ୍ଭୀର ପେଟ ପୁରିବ? ରାତିରେ ଫରେଷ୍ଟର ମାନେ ସେ ଆରି ଉପରେ ରହିକି ଜୀବଜନ୍ତୁ ସବୁ ଟ୍ରାକ୍ କରନ୍ତି। ଶୀତ ଯେମିତି ମାଡ଼ି ମାଡ଼ି ଆସୁଛି, ବର୍ଷା ବି ସେମିତି ସରି ସରି ଆସୁଛି। ତ ଏ ଶୀତୁଆ ପାଗରେ ଇଚ୍ଛା ହୁଏ ସାଙ୍ଗମାନଙ୍କ ସହିତ କୁଆଡ଼େ ଗୋଟେ ବୁଲିଯିବାକୁ, ଭୋଜି କରିବାକୁ ଆଉ ଚିକେନ୍ ଟିକେ ଭିଡ଼ିବାକୁ। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣଙ୍କ ଫ୍ରେଣ୍ଡ ଭାଗ୍ୟ। ଆମେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛୁ ଭିତରକନିକାରେ। ତ ଚାଲନ୍ତୁ, ପ୍ରଥମେ ଭିତରକନିକାରେ ବୋଟିଂଟାକୁ ବୁକିଂ କରିଦେବା, ଭାଇନା କେତେ କ'ଣ ଟଙ୍କା ନେଉଛନ୍ତି। ତାପରେ ବୋଟିଂରେ ବସିକି ଭିତରକନିକାକୁ ଏକ୍ସପ୍ଲୋର କରିବା। Let's go. ଆମେ ଆସି ଅଲରେଡ଼ି ବୋଟ୍ରେ ବସିସାରିଛୁ। ସେ ବୋଟିଂ ଭାଇ ମନା କଲେ କି ପଇସା ପତ୍ର କଥା ହେଲା ବେଳେ ଭିଡ଼ିଓ ନ କରିବା ପାଇଁ, ତ ଆମେ ଭିଡ଼ିଓ କଲୁନି। ମୁଁ ଆପଣଙ୍କୁ କହିଦେଉଛି କି ବୋଟିଂର ପ୍ରାଇସ୍ଟା ହେଉଛି ପାଖାପାଖି 5000ରୁ ଷ୍ଟାର୍ଟ କରି 8-9 ହଜାର ପର୍ଯ୍ୟନ୍ତ ଯାଇଛି ଟୋଟାଲ୍ ବୋଟିଂର ପ୍ରାଇସ୍ଟା। ଜଣେ ଗଲେ ବି ସେଇ 5000 ଦେବେ, 20 ଜଣ ଗଲେ ବି ସେଇ 5000 ଦେବେ। ଛୋଟ ବୋଟ୍ର କାପାସିଟି ହେଉଛି 8-9 ଜଣ, ଯେଉଁଟାକି 5000 ଟଙ୍କା ନେବ, ଯେଉଁଟାକି ଫ୍ୟାମିଲି ପାଇଁ ବେଷ୍ଟ। ଆଉ ବଡ଼ ବୋଟ୍ର କାପାସିଟି ହେଉଛି 22ରୁ 25 ଜଣ ଭଳିଆ, ଯେଉଁଟାକି 8500ରୁ 9000 ଟଙ୍କା ନେବ। ବୋଟିଂ ଉପରେ ପୁରା ଡିଟେଲ୍ସ ତ ମୁଁ କହିଦେଲି। ଏବେ ଚାଲ କୁମ୍ଭୀର ଉପରେ ଫୋକସ୍ କରିବା, ଯେଉଁଟାକି ଆମ ପ୍ରଥମ କାମ, ଯେଉଁଥିପାଇଁ ଆମେ ଭିତରକନିକା ଆସିଛେ, ସେଇ କାମଟା କରିବା। ହେଇ ହେଇ, କ'ଣଟା ଶୋଇଛି ଶୋଇଛି ଶୋଇଛି? ସାପଟା ନା କ'ଣ? ରହିଲ ରହିଲ, ସାପଟା ନା ନା ନା, ଏବେ କୁମ୍ଭୀରଟା ସାପ ଭଳିଆ ଦେଖିବାକୁ, କିନ୍ତୁ କୁମ୍ଭୀରଟା ପତଳା କୁମ୍ଭୀରଟା, ଚିତି ସାପ ଭଳିଆ ଛିଟ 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 ହେଇଛି ତା ପଛରେ, ତା ଉପରେ। କୁମ୍ଭୀରଟା ଏଟା ଦେଖିବାକୁ କିନ୍ତୁ ପୁରା ସାପ ଭଳିଆ, ତା ଚମଡ଼ାଟା ପୁରା ସାପ ଭଳିଆ ଡିଜାଇନ୍ ହେଇଛି। କେତେ ବଡ଼ କୁମ୍ଭୀର ଦେଖନ୍ତୁ। ଏ ଆହୁରି ଗୋଟେ ବୋଟ୍। ହେ, ଆମେ ଯେମିତି ବୁଲିବାକୁ ଆସୁଛୁ, ଗୁଡ଼ାଏ ଲୋକ ସେମିତି ଅଛି। ସକାଳୁ ଗୁଡ଼ାଏ ଲୋକ ସେଠି ପୁରା ଭରା ଥିଲେ ଆଜି ସକାଳୁ। ଆବେ ବଗଗୁରା ନା କ'ଣ ବେ? ବଡ଼ ବଡ଼ ବଗଗୁରା ନା ମ, ବଗ ନୁହଁ, ଏଗୁଡ଼ା ସାରଙ୍ଗ, ସାରଙ୍ଗ ଚଢ଼େଇ। ସାରଙ୍ଗ ଚଢ଼େଇ ଯେଉଁ ଆମେ ନାଁ ଶୁଣିଛେ, ସେଇଟା ହେଉଛି ସେଇ ସାରଙ୍ଗ ଚଢ଼େଇ। ହେଇଲୋ, ଆଉ ଗୋଟା ବାହାରିଲାଣି। ତାର ଶୋଇଛି, ବିନା ଟେନସନରେ ଶୋଇଛି, ଚିନ୍ତା ତକ କିଛି ନାହିଁ, ଆରାମରେ ତାର ଶୋଇଛି। ହଉରେ ଭାଇଆ, ଶୋ ଶୋ, ଆମର ସିନା ଗୁଡ଼ାଏ ଟେନସନ୍, ତୋର ତ କିଛି ନାହିଁ ନା, ଶୋ। ଓହି, ଆଉ ଗୋଟେ ବିଶାଳ କୁମ୍ଭୀର। ଓ, ଇଏ କ'ଣ ଚାଲିଲାଣି? ସିଏ ଶୋଇଥିଲା, ଇଏ ଚାଲିଲାଣି। ଓଇ, ଆମକୁ ଦେଖି ଡରିଗଲା ବୋଧେ, ଆଉ ପଶିଗଲା ପାଣି ଭିତରକୁ। ମହା ଚାଲାକ ଇଏ। ଏଇ ଯେଉଁ ଜଙ୍ଗଲଟା ଦେଖାଯାଉଛି, ବିଶାଳ ଜଙ୍ଗଲ, ଏଇ ଜଙ୍ଗଲଟାକୁ ମ୍ୟାନଗ୍ରୋଭ ଫରେଷ୍ଟ କହନ୍ତି। ମ୍ୟାନଗ୍ରୋଭ ଫରେଷ୍ଟ ବା ଓଡ଼ିଆରେ ହେନ୍ତାଳ ବନ କହନ୍ତି। ଭିତରକନିକା ହେଉଛି ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଫରେଷ୍ଟ। ଏଇ ମ୍ୟାନଗ୍ରୋଭ ଫରେଷ୍ଟ କେବଳ ଡେଲ୍ଟା ଅଞ୍ଚଳରେ ଦେଖାଯାଏ। ଡେଲ୍ଟାର ଅର୍ଥ ହେଉଛି ତ୍ରିକୋଣଭୂମି। ଦୁଇ ବା ଦୁଇରୁ ଅଧିକ ନଦୀ ଯେଉଁଠି ସମୁଦ୍ର ସହିତ ମିଶିଥାନ୍ତି, ସେଇଠି ହିଁ ତ୍ରିକୋଣଭୂମି ସୃଷ୍ଟି ହୋଇଥାଏ। ବ୍ରାହ୍ମଣୀ ଆଉ ବୈତରଣୀ ଏଇ ଦୁଇଟା ନଦୀ ଭିତରକନିକାରେ ସମୁଦ୍ର ସହିତ ମିଶିଛନ୍ତି, ବଙ୍ଗୋପସାଗର ବା ବେ ଅଫ୍ ବେଙ୍ଗଲ ସହିତ ମିଶିଛନ୍ତି, ମିଶିକିରି ଡେଲ୍ଟା ଫର୍ମେସନ୍ କରିଛନ୍ତି, ଯେଉଁଟାକି ଭିତରକନିକାକୁ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଫରେଷ୍ଟ ବନେଇ ଦେଉଛି। ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଫରେଷ୍ଟ କେଉଁଟା, ଆପଣ ସେଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ। କେବଳ ଇଣ୍ଡିଆର ତ ନୁହଁ, ସେଇଟା ଏସିଆର ବି ସବୁଠୁ ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଫରେଷ୍ଟ ୱେଷ୍ଟ ବେଙ୍ଗଲରେ ଅଛି, ଯେଉଁଠି ଇଣ୍ଡିଆର ଦୁଇଟା ବଡ଼ ବଡ଼ ନଦୀ ଗଙ୍ଗା ଆଉ ବ୍ରହ୍ମପୁତ୍ର ମିଶିଛନ୍ତି। ଆହୁରି ଗୋଟେ କୁମ୍ଭୀର ଆମର ଦୃଶ୍ୟମାନ ହେଲାଣି, ଯାହାର ମସ୍ତକ ଆମକୁ ଦେଖାଯାଉ ନାହିଁ, କେବଳ ଲାଞ୍ଜଟି ଦେଖାଯାଉଛି। ସେତିକି ଦେଖି ଖୁସି ହେଇଯିବା କଥା। ଆଉ ଓଇ, ଆଉଟା ଆଉଟା ଆଉଟା, ଦୁଇଟା ନା କ'ଣ? ନାଇଁ ନାଇଁ, ଗୋଟାଏ ଗୋଟାଏ। ଓଇ, ତା ପାଖରେ କିଏ ଗୋଟେ ବୋତଲ ଗଡ଼ୁଛି। ଆମରି ଭଳିଆ ଭାଡ଼ୁଆ କିଏ ପିଇକି ପକେଇଦେବେ। ଆଉ ଏ ଥଣ୍ଡା ବୋତଲଟା, ମିନିଟ୍ ମେଡ଼େ ନିମ୍ବୁ ଫ୍ରେଶ୍ ଯେଉଁ ଥଣ୍ଡା, ସେଇ ବୋତଲ ଏ କୁମ୍ଭୀର ପିଇକି ପକେଇଦେବ।
ଏ ଶଳା ପୁରା ହରିଣ। ଭାଇ ଭାଇ ବା କହୁଛନ୍ତି ବସ। ଉଠେଇବି, ରହ ଟିକେ, ଏଠି ରହିବ, ଏଠି ରହିବା ବା।
ଦେଖ ଦେଖ, ଏଇଟା ତାଠୁ ବଡ଼, ତାଠୁ ବଡ଼। ଇଏ କୁମ୍ଭୀର ତାର ଏଠି ଶୋଇକି ଏ ଜାଗାକୁ ପୁରା ଖସଡ଼ା କରିସାରିଲାଣି। ତାର ଭାବୁଛି ଖଟରେ ବେଡ଼ସିଟ୍ ପଡ଼ିଛି, ତାର ଶୋଇକି ପୁରା ନୋଚା କୋଚା କରିବ। ଆଉ ଭିତରକନିକାର ଏ ପାଣି ନା ଲୁଣିଆ ନା ମିଠା, ସମୁଦ୍ର ଲୁଣି ଜଳ ଆଉ ନଦୀର ମଧୁର ଜଳ ମିଶିକି ଏଇଟା ହେଇଛି, ଯେଉଁଟାକି କୁମ୍ଭୀରମାନଙ୍କ ପାଇଁ ଗୋଟେ ବେଷ୍ଟ ହାବିଟାଟ୍ ତିଆରି କରୁଛି। ହେଇ ହେଇ, ଆଉଟା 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 ତାର କାଠ ଭଳିଆ ଶୋଇଛି, ଆଉ ପୁରା ଯେମିତି କାଠ ଜଡ଼ା ସେଇଭଳିଆ ଶୋଇଛି ତାର। ଓଇ, ଚାଲିଲାଣି, ଚାଲିଲା, ହେଇ ଓଇ, ପାଣିରେ ପଶିଗଲା। ଏଠି ଚାରି ପାଞ୍ଚଟା ଖଣ୍ଡେ ହରିଣ ବୁଲୁଛନ୍ତି, ତାଙ୍କ ପାଖରେ ଦୁଇ ତିନିଟା ଖଣ୍ଡେ ବଣୁଆ ବିରାଡ଼ି, ଯେଉଁଟାକୁ ଆମ ଖାଣ୍ଟି ଓଡ଼ିଆରେ କଟାସ କୁହନ୍ତି, ସେଇ ବୁଲୁଛନ୍ତି ତା ପାଖରେ। ଭିତରକନିକାରେ ଯେ କେବଳ କୁମ୍ଭୀର ଅଛନ୍ତି ସେ କଥା ନୁହେଁ, ବହୁତ ପ୍ରକାର ଜୀବଜନ୍ତୁ ଅଛନ୍ତି, ରଙ୍ଗ ବେରଙ୍ଗର ପକ୍ଷୀ ବି ଅଛନ୍ତି ଚିଲିକା ଭଳିଆ। ଏଇଟା ଜଷ୍ଟ ବା ଶୁରୁଆତ ଥିଲା। ଆଗକୁ ସାପ ଦେଖିବା, ସମ୍ବର ଦେଖିବା, ଡିଅର୍ ପାର୍କକୁ ଯିବା, ମ୍ୟୁଜିୟମକୁ ଯିବା, ଯେଉଁଠି ହାଡ଼ କଙ୍କାଳ ସବୁ ଅଛି ମଲା ଜୀବଜନ୍ତୁଙ୍କର, ଗୋରି କୁମ୍ଭୀରକୁ ଖାଇବାକୁ ଦେବାକୁ ଯିବା, ସବୁ ବହୁତ କାମ ବାକି ଅଛି। ଆପଣ ବାସ୍ ଖାଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଜି କମ୍ପ୍ଲିଟ୍ ଟୋଟାଲ୍ ଗୋଟେ ରାତି ଆଜି ଭିତରକନିକା ଗେଷ୍ଟ ହାଉସ୍ରେ ରହିକି ଟୋଟାଲ୍ ନାଇଟ୍ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ରାତିରେ ବୁଲିକି ଟର୍ଚ୍ଚ ମାରି ସବୁ ଦେଖିବା। ଯେଉଁ ହଣ୍ଟେଡ଼ ପ୍ଲେସ୍ ସେଠି ଅଛି ବଗଡ଼ିଆ, ଭୂତ ଫିଲ୍ମ ସୁଟିଂ ଜାଣିଥିବେ ଆପଣମାନେ, ସେଠିକି ବି ଯିବା। ଗାଁ ଗହଳିରେ ଆପଣମାନେ ଶୁଣିଥିବେ ଗୋଟେ ଅଛି କୋଚିଳା ଗଛ, ମାନେ ସ୍ତ୍ରୀ ଲୋକମାନେ, ଗାଁ ସ୍ତ୍ରୀ ଲୋକମାନେ କୁହନ୍ତି ଯେ କୋଚିଳା ଗଛ ଗୋଟେ ଥାଏ, ସେ କୋଚିଳା ଗଛରେ ପିତା ଶୁଣି ରହେ ତା ଛୁଆକୁ ଧରି। ସେଇ କୋଚିଳା ଗଛ ବଗଡ଼ିଆରେ ପୁରା ଭର୍ତ୍ତି, ସେଇଠିକି ବି ଯିବା। ଏଇଟା ତାର ପୁରା ଡଙ୍ଗା ଭଳିଆ ତାର ପହଁରୁଛି, କେତେ ଲମ୍ବାଟା ଏଇଟା। ଏଇଟା ହେଉଛି ଡାଙ୍ଗମାଳ ଏଣ୍ଟ୍ରି ପଏଣ୍ଟ। ଭିତରକନିକା ଭିତରକୁ ଯିବାକୁ ଟୋଟାଲ୍ ତିନିଟା ଏଣ୍ଟ୍ରି ପଏଣ୍ଟ ଅଛି। ଗୋଟେ ଏଣ୍ଟ୍ରି ପଏଣ୍ଟ ଗୋଟେ ଆମେ ପଶିଥିଲେ, ଆଉ ଗୋଟେ ଏଣ୍ଟ୍ରି ପଏଣ୍ଟ ଅଛି। ଏଇଟା ହେଉଛି ଡାଙ୍ଗମାଳ ଏଣ୍ଟ୍ରି ପଏଣ୍ଟ। ଏ ବାଟେ ବି କିଛି ଲୋକ ଯାଆନ୍ତି, ଯେଉଁ ବାଟେ ଯିଏ ଯେଉଁ ବାଟେ, ତିନିଟା ଏଣ୍ଟ୍ରି ପଏଣ୍ଟରୁ ଯିଏ ଯେଉଁ ବାଟେ ଯାଇପାରିଲା।
କାଇଁ ଛୋ ଓଇ କୁମ୍ଭୀର, ଓଇ କୁମ୍ଭୀର ସେଇଠି, ହରିଣ ସେଇଠି, ମାନେ କ'ଣ? ମାନେ ମୁଁ ବୁଝିପାରୁନି।
ଖାଇଦବ ଭାଇଚାରା ହେଇଗଲାଣି।
ବିସ୍କୁଟ ଦେ ମତେ ଗୋଟା ଦେ ସାଙ୍ଗ, ବିସ୍କୁଟ ସବୁ ଯାକ ଖାଇସାରିଲୁଣି। ଗୋଟା ଏଟା ମିଲ୍କଟା।
ଏଠି ଆଉ ଗୋଟେ ଏଣ୍ଟ୍ରି ପଏଣ୍ଟ ତିଆରି ହେବ, ତା କାମ ଚାଲିଛି, ପ୍ରୋଜେକ୍ଟ ଚାଲିଛି, କମ୍ପ୍ଲିଟ୍ ହେଇନି। ଏଇଟା କମ୍ପ୍ଲିଟ୍ ହେଇଗଲା ପରେ ଭିତରକନିକା ଯିବ, ଟୋଟାଲ୍ ଚାରିଟା ଏଣ୍ଟ୍ରି ପଏଣ୍ଟ ହେଇଯିବ। ତିନିଟା ଥିଲା, ଇଏ ଗୋଟାଏ। ଏଇ ମ୍ୟାନଗ୍ରୋଭ ଫରେଷ୍ଟଟା ହେଉଛି ଗୋଟେ ସନ୍ତସନ୍ତିଆ ଏରିଆ, ମାନେ ସେ ମାଟିଟା ପୁରା ସନ୍ତସନ୍ତିଆ। ଆଉ ଏଇ ସନ୍ତସନ୍ତିଆ ହେନ୍ତାଳ ବନ ଭିତରେ ବିଭିନ୍ନ ପ୍ରକାର ଗଛ ଦେଖାଯାଆନ୍ତି। ତା ଭିତରୁ ଗୋଟିଏ ପ୍ରକାର ଗଛ ହେଉଛି ସୁନ୍ଦରୀ ଗଛ। ସେଇ ସୁନ୍ଦରୀ ଗଛର କାଠରୁ ଡଙ୍ଗା ତିଆରି ହୁଏ, କାରଣ ଏଇ ଯେଉଁ ସୁନ୍ଦରୀ ଗଛର କାଠର ଷ୍ଟାବିଲିଟି ବହୁତ ଅଧିକା, କିନ୍ତୁ ଡେନ୍ସିଟି କମ୍। ବୋଟିଂ ସାରି ଆମେ ଆସି ପହଞ୍ଚି ଯାଇଛୁ ଭିତରକନିକାର ସେ ପାର୍କ ଭିତରେ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି ସବୁ ପାର୍କ ଭିତରେ।
ସେ ଗଛ ଦେଖ, ସେ ଯୋଉ ଗଛ, ହଁ, ଧରି ହବ। ଚାଲ ଚାଲ, ର ର ର, ହରିଣ ପାଖକୁ ଆଉଛି।
ଏଠି କ୍ଲିଅରଲି ସେମାନେ ଲେଖିଦେଇଛନ୍ତି, କୌଣସି ଜୀବଜନ୍ତୁଙ୍କୁ ଛୁଇଁବା, କୌଣସି ଜୀବଜନ୍ତୁଙ୍କୁ ଟେକା ପକାଇବା ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼। ଏବେ ଚାଲ ଟିକେ ମ୍ୟୁଜିୟମ୍ ଆଡ଼େ ଯିବା। ଏଗୁଡ଼ା ସବୁ ରଖା ହେଇଛି ସାଇତିକି। ଗୋଟା କୁମ୍ଭୀର ଆଁ କରିଛି, ଗୋଟା କୁମ୍ଭୀର ପାଟି ବନ୍ଦ କରିଛି। କୁମ୍ଭୀର ଯେତିକି ବଡ଼ ନୁହଁ, ତା ଲାଞ୍ଜଟା ତାଠୁ ବଡ଼। ବିଭିନ୍ନ ଚଢ଼େଇ ସବୁ, କେଉଁ କେଉଁ ଚଢ଼େଇ ସବୁ ଭିତରକନିକାକୁ ଆସନ୍ତି, ତାଙ୍କ ବିଷୟରେ ଡିଟେଲ୍ସ ସବୁ ଲେଖା ହେଇଛି। ବିଭିନ୍ନ କିସମର ଭଳିକି ଭଳି ଚଢ଼େଇ ସବୁ। ହରିଣ ମୁଣ୍ଡ, ବାରହା ମୁଣ୍ଡ, କୁମ୍ଭୀର ମୁଣ୍ଡ ସବୁ ରଖା ହେଇଛି। ଏଇଟା ସମ୍ବରଟା, ଛୋଟ କୁମ୍ଭୀର, ବଡ଼ କୁମ୍ଭୀର ସବୁ ଇଂଲିଶରେ ସବୁ ଲେଖା ହେଇଛି ତା ପାଖରେ କ'ଣ କ'ଣ ସବୁ। ଏଇଟା ସବୁଠୁ ବଡ଼ କୁମ୍ଭୀରର ମୁଣ୍ଡଟା। ସବୁ ଯତ୍ନରେ ରଖା ହେଇଛି। ଆଉ ଏଗୁଡ଼ା ହେଉଛି ସବୁ ଛୋଟ ଛୋଟ ସାପ, ବେଙ୍ଗ, ଏଣ୍ଡୁଅ, ବହୁରୂପୀ ଏଣ୍ଡୁଅ, ସାପର ଅଣ୍ଡା, ଏଗୁଡ଼ାକୁ ସବୁ କେମିକାଲ ଭିତରେ ପ୍ରିଜରଭେଟିଭ୍ ଦିଆ ହେଇକି ରଖା ହେଇଛି। ଏଇଟା ପଞ୍ଜରା ହାଡ଼ଟା। ଏଇଟା ସେଇ ରାଜକନିକାର ସେଇ ମଣିଷଖିଆ କୁମ୍ଭୀର, ଯେଉଁଟାକୁ ଲୋକ ପିଟିକିରି ମାରିଦେଇଥିଲେ, ପିଟି ପିଟି ମାରିଦେଲେ, ତାରି କଙ୍କାଳଟା ଏଇଟା। ଏବେ ଆସି ପହଞ୍ଚି ଯାଇଛୁ ଗୋରି କୁମ୍ଭୀର ପାଖରେ। ଏଇଟା ହେଉଛି ଗୋଟେ ଆର୍ଟିଫିସିଆଲ କୁମ୍ଭୀର। ଛୋଟ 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 କୁମ୍ଭୀର ସବୁ ଆଗରେ ଅଛନ୍ତି, ଦେଖେଇବି। ପୁରା ଝିଟିପିଟି ଭଳିଆ ଧାପେ ଧାପେ ତିଆରି ହେଇଛନ୍ତି ସେଇଟା। ସେ ଗୋରି କୁମ୍ଭୀର ବିଷୟରେ ଏଠି ସବୁ ଇଂଲିଶରେ ଲେଖା ହେଇଛି, ଆପଣମାନେ ପଢ଼ନ୍ତୁ, ମୁଁ ଇଂଲିଶ ବୁଝିପାରିବିନି। ଖାଇଦେଲା କଙ୍କଡ଼ାକୁ। ଆରେ ଖାଇପାରିଲାନି ରେ, ଏ କଙ୍କଡ଼ା ଖସିଗଲା, ଖସିଗଲା କଙ୍କଡ଼ା, ଯା ଖସିଗଲା, କୁମ୍ଭୀର ମୁହଁରୁ ଖସିଗଲା। କୁମ୍ଭୀର ମୁହଁରୁ କଙ୍କଡ଼ା ଖସିଗଲା ପାଣି ଭିତରେ। ଆମର କଥାରେ ଅଛି ଆଉ, ଯାହାକୁ ରଖିବେ ଅନନ୍ତ କେ କରିବ ବଳବନ୍ତ। ଆଉ ଆହୁରି ତିନି ଚାରିଟା କଙ୍କଡ଼ା ଅଛି, ଦିଆହବ ସବୁ ୱାନ୍ ବାଇ ୱାନ୍। କଙ୍କଡ଼ା ନ ଖାଇ ଗୋଟା ଗେଟମାଟାକୁ ପାଟିରେ ପୁରଉଛି, ନଡ଼ିଆ ଗେଟମା। ଭାଇ, ଆର ଦୁଇଟା କଙ୍କଡ଼ା ଦଉନା। ଏଇଟାକୁ ଖାଇଦେଲା, ଖାଇଦେଲା। କେଜାଣି ଖାଇଲା କି ଖସିଗଲା କେଜାଣି, ଜଣା ପଡ଼ିଲାନି। ଖାଇଲା କି ଖସିଗଲା ଜଣା ପଡ଼ିଲାନି। ଏଇଟା ଆହୁରି ଅଛି ଦୁଇ ତିନିଟା, ଏଇ ଦିଆହବ। ହେଇ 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 ପଇଲା। ଏଇଟାକୁ ଖାଇଦେଲା ଏକାଥରେ। ଓଇ ଗିଳିଦେଲା କଙ୍କଡ଼ାକୁ, ଗିଳିଦେଲା। ଖାଇକି କେମିତି ଅନେଇଛି, ତା ଆଖିଟାକୁ ଟିକେ ଦେଖ, ଦେଖ ତା ଆଖିଟାକୁ ଟିକେ ଭଲ ଦେଖ, କେମିତି ଅନେଇଛି, ଯେମିତି ପୁରା ଏକଦମ କିଛି ଜାଣିନି। କୁମ୍ଭୀର ତ ତାର ଖାଇଲା ଖାଇଲା, ଏବେ ଆମେ ଚାଲ ଟିକେ ଆମ ପେଟ ପୂଜା କରିଦେବା। ଏଠି ଗୋଟେ ଅଛି କନିକା କାଫେ, ତା ଭିତରେ, ଭିତରକନିକା ଭିତରେ, ସେଇଠି ଯାଇକି ଟିକେ ପେଟ ପୂଜା କରିଦେଇ ଆସିବା। ଆଉ କ'ଣ କ'ଣ ସବୁ ମିଳୁଛି ଦେଖିଦେବା। ଏଠି ରେଟ୍ଟା ସବୁ ଏଠି ଲେଖା ହେଇଛି, ଦେଖନ୍ତୁ। ରେଟ୍ଟା ଦେଖେଇଦେଇ ଦେଖନ୍ତୁ, ଭେଜ୍ ମିଲ୍ 150, ଚିକେନ୍ ମିଲ୍ 250। ଯିବା ଚାଲ ତା ଭିତରକୁ, କେତେ କ'ଣ ଲୋକ ଅଛନ୍ତି ଦେଖିବା। ଓ ହେଇ, ଏତେ ଲୋକ ଅଛନ୍ତି, ରେଟ୍ ଗୁଡ଼ା ଶସ୍ତା, ସେଇଥିପାଇଁ ଭିଡ଼। ଆଉ ଡାଇନିଂରେ କେହି ନାହାନ୍ତି, ଚାଲ କ୍ୟାଣ୍ଟିନ୍ ଯିବା।
রাইস আছে, এটা আছে আপনার ডাল, এটা আছে আপনার উচ্ছে চিপস, তারপরে দই বেগুন, তারপরে আছে পনির, মাছ আর মিক্স পিকল।
দই বেগুন, পনির আর মাছ,
বাস, এই আছে আজকে লাঞ্চ।
এই লাঞ্চ।
ଖାଇସାରିବା ପରେ ଆମେ ଆସି ପହଞ୍ଚି ଯାଇଛୁ ଯେଉଁଠି ଛୋଟ ଛୋଟ କୁମ୍ଭୀର ସବୁ ଆର୍ଟିଫିସିଆଲ ତିଆରି ହୁଅନ୍ତି, ମୁଁ କହିଥିଲି ପୁରା ଝିଟିପିଟି ଭଳିଆ ଧାପେ ଧାପେ, ସେଇଠି ପୁରା ଛୋଟ ଛୋଟ ହେଇ ହେଇ ଝିଟିପିଟି, ପୁରା ଝିଟିପିଟି ଟିକେ ଜଷ୍ଟ ବଡ଼। ଆଉ ମାନେ କୁମ୍ଭୀରର ସବୁ ଷ୍ଟେଜେସ୍ ପୁରା 1 2 3 4 5 6 7 8 ଏମିତି ଲେଖା ହେଇକି, ପୁରା ଛୋଟ ଷ୍ଟେଜ୍ରେ କୁମ୍ଭୀର ପୁରା ଧାପେ ଥାବ ଝିଟିପିଟି ଛୁଆ ଭଳିଆ, ଟିକେ ତାଠୁ ବଡ଼ ହେବ। ଏଭ୍ରି ଷ୍ଟେଜ୍ ଦେଖନ୍ତୁ, ଗୋଟେ ଗୋଟେ ଝରକା ଆମେ ସେପଟକୁ ଯିବା ମାନେ କୁମ୍ଭୀର ଟିକେ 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 କୁମ୍ଭୀରର ସାଇଜ୍ ବଢ଼ିବ। ଏଇଟା ଦେଖନ୍ତୁ, ସେ ପ୍ରିଭିୟସ୍ କୁମ୍ଭୀର ଯେଡ଼ିକି ଥିଲା, ଏଇଟା ତାଠୁ ଟିକେ ଜଷ୍ଟ ବଡ଼, ଜଷ୍ଟ ଟିକେ ବଡ଼, ବେଶୀ ନାହିଁ, ଜଷ୍ଟ ଟିକେ ବଡ଼। ଏଇଟା ବି ହେଇ ତାଠୁ ଆଉ ଟିକେ ବଡ଼, ଟିକେ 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 ମାତ୍ର ବଡ଼ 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 ହେଇକି ପୁରା ବଡ଼ କୁମ୍ଭୀର ଯେତେବେଳେ ହେଇଯିବ, ସେତେବେଳେ ଯାଇ ସେଇଟାକୁ ଛଡ଼ା ହେବ। କେଉଁଠି? ସେ ଯେଉଁ ନଈରେ ଆମେ ବୁଲୁଥିଲେ ସେଇଠି ଛଡ଼ା ହେବ। ବୁଲା ସେତିକି ଥାଉ, ଏବେ ଚାଲ ଟିକେ ରେଷ୍ଟ ନେବା ଆମ ଏଇ ଗେଷ୍ଟ ହାଉସ୍ରେ ରହିକି, ଦେନ୍ ରାତିରେ ପୁଣି ଦମଦାର ଭିଡ଼ିଓ ସୁଟିଂ ହେବ। ଏଇ ଘନ ଅନ୍ଧକାର ରାତିରେ ଆମେ ବାହାରିଲୁ ଭିଡ଼ିଓ କରିବାକୁ। ସାଙ୍ଗରେ ତିନି ଜଣ ସାଙ୍ଗ ଅଛନ୍ତି, ତଥାପି ଡର ଲାଗୁଛି। ଦେଖିବା ଚାଲ କ'ଣ ହେଉଛି। ଜୁମ୍ କର, ଜୁମ୍ କର। ହରିଣ, ହରିଣଟା। ଚାଲ ଆଗକୁ। ଭିତରେ ରହିଲେ କିଛି ହେବନି, ଚାଲ ଯିବା, ବାହାରକୁ ଯିବା। ଡର ଲାଗୁ ପଛେ କିନ୍ତୁ ଯିବା। ମୁଦୁଲିକୁ ଡାକୁନୁ, ସେ ବୁଲିବାକୁ ଆଇଛି ନା ଫ୍ରି ଫାୟାର ଖେଳିବାକୁ ଆଇଛି? ଡାକିଲୁ, ଡାକିଲୁ ତାକୁ। ଲାଇଟ୍ ପଇଲା ବେଳକୁ ତାଙ୍କ ଆଖି ଗୁରା କେମିତି ଜଳିଲା ଭଳିଆ ଦେଖାଯାଉଛି। ଏଇ ଘନ ଅନ୍ଧକାର ରାତି ଭିତରେ ଆମର ସାଥୀ ହେଉଛି ଏଇ ଟର୍ଚ୍ଚ।
ଦିନ ଅପେକ୍ଷା ରାତିରେ ବେଶୀ ହରିଣ ଚରୁଛନ୍ତି ନାଇଁ? ହଁ ବା, ରାତିରେ ବେଶୀ ଚରୁଛନ୍ତି। ଏଇଟା ହରିଣ ନୁହଁ, ଏଇଟା ସମ୍ବରଟା। ବଡ଼ ମୂଷାଟା ନା କ'ଣ? ନା ବେ, ମାଇଲୁ ଭଲ କି ଆବେ ଘୁଷୁରୀଟା। ତା ପଛରେ ଗଧିଆ ନା କ'ଣ ବେ? ଆବେ ଖାଇଦବ ହରିଣକୁ। ଚାଲୁ ଚାଲୁ ଚାଲ ଚାଲ, ର ର ମାରେ ର। ନା ବେ, ସେଇ ହରିଣ ଗୁରା। ଆମେ ଏବେ ଆମ ରୁମ୍ ପାଖକୁ ପଳେଇ ଆସିଛୁ। ରାତି ଅଲରେଡ଼ି ବହୁତ ହେଇସାରିଲାଣି, ଏବେ ଶୋଇପଡ଼ିବା। କାଲି ସକାଳୁ ଉଠି ମଠ ଆଡ଼ିଆ ଯିବା। ସକାଳୁ ଆମେ ବାହାରିଲୁ ମଠ ଆଡ଼ିଆ, ସାଡ଼େ ଟିକେ ଯିବା। କ'ଣ ସାଡ଼େ ସବୁ ଜୀବଜନ୍ତୁ ଅଛନ୍ତି, କୋଚିଳା ଗଛ ଦେଖିକି ଟିକେ ଆସିବା। ଆଉ ଯଦି ଗୋଧି ସାପ ଫାପ ଯଦି ବାହାରିଲେ ତାଙ୍କ ଭିଡ଼ିଓ ବି କରିବା। ଭାଗ୍ୟ, ତୁ ବାଡ଼ି ଗୁଡ଼ା ଧରତା ସାଙ୍ଗରେ, ବଡ଼ ବାଡ଼ିଟା ସେଇଟା ଧରତା। ହଁ ହଁ ହଁ, ଧରିଛି ଧରିଛି, ଚାଲ। ଲେଖା ହେଇଛି ଏଠି କୋଚିଳା ଗଛ ବୋଲି। ଗାଁ ଗହଳିରେ ଆମର ଗୋଟେ କଥା ଅଛି, ଏଇ ଯେଉଁ କୋଚିଳା ଗଛରେ ପିତାଶୁଣି ରହେ, ତା ଛୁଆକୁ ଧରିକି ରହେ ଏଇ ଗଛରେ। କେମିତିଆ ନଟା ତା ଭିତରେ ଲାଗିଛି ଦେଖନ୍ତୁ, ପୁରା ଡରାବନା। ଗୋଟେ ମଜା କଥା ହେଲା, ଗୋଟେ ଗୋଧି, ବଡ଼ ଗୋଧି ଅଧଘଣ୍ଟା ହେଲାଣି ଜଗିଛି, ଆମ ଆଗରେ ଜଗିଛି। ଆମେ ଛକିଛୁ କେତେବେଳେ ସେ ଗୋଧି ଗଲେ ଆମେ ଯିବୁ, ଦେଖିଲା ବେଳକୁ ସେ ଗୋଧି ଯିବାର ନାହିଁ। ଦେଖାଯାଉ ଗୋଧି କେତେବେଳେ ଯାଉଛି। ଗୋଧି ବର୍ତ୍ତମାନ ଆମ ଉପରେ ଦୟା ପରବଶ ହୋଇ ପଳେଇଲାଣି। ଚାଲ ଆମେ ବର୍ତ୍ତମାନ ଆଗକୁ ଅଗ୍ରସର କରିବା। ଲୁଚିଗଲା ଆ ଭିତରେ। କ'ଣଟା ସାଉଣ୍ଡ ହେଉଛି? ର ଦେଖିବା ର। ସାପୁଟା, ସାପ, ହଁ ସାପଟା, ସାପଟା। କୋଉଠି ସାପଟା? ଗୋଧିଟା ବା। ଫରେଷ୍ଟର ମାନେ ଆରି ଉପରେ ରହିକି ଜୀବଜନ୍ତୁଙ୍କୁ ସବୁ ଟ୍ରାକ୍ କରନ୍ତି। ଗୋଧିଟା, ଗୋଧିଟା ଏଇଟା। ସେ ଯେଉଁ ଖେଣ୍ଟା ଖେଣ୍ଟା ଚେର ଭଳିଆ ଦେଖାହେଉଛି, ସେଇଟା ହେଉଛି ସେଇ ହେନ୍ତାଳ ବନର ଚେର ଗୁଡ଼ା, ମାନେ ସେଇ ଗଛର ସେଇ ବନ ଭିତରେ ସେଇ ଚେର ଗୁଡ଼ା ସବୁ ଅଛି। ଆଉ ବାପଲୋ, ଆଉ କ'ଣ କ'ଣ ସବୁ ଅଛି ୟା ଭିତରେ ଟିକେ ଦେଖିବା। ସନ୍ତସନ୍ତିଆ ଯେଉଁ କହିଥିଲି, ସନ୍ତସନ୍ତିଆ ଏରିଆ ଏଇ ଦେଖନ୍ତୁ, ପୁରା ସନ୍ତସନ୍ତିଆ ଏରିଆ, ମାନେ ପୁରା ପାଣିଆ ନୁହଁ କି ପୁରା ଇଏ। ଓହି, ତା ଭିତରେ ଗୋଟା ଆହୁରି ଗୋଟା ଗୋଧି ଶୋଇଛି ଛୋଟିଆଟା। ମୁଣ୍ଡ ଟେକି ଶୋଇଛି। ଓ ହେଇ, କେତେ ହରିଣ ପଲ ଯାଉଛନ୍ତି ଦେଖ। ଗୋଧି ତାର ଅଛି।
ଏଇ ଯେଉଁ ପାଣି ଟିକେ ଟିକେ ଦେଖାଯାଉଛି, ଏଇଠିକି ଛୋଟ ଛୋଟ କୁମ୍ଭୀର ଛୁଆ ବି ବେଳେ ବେଳେ ପଳେଇ ଆସନ୍ତି। ହରିଣଙ୍କ ପାଦ ଚିହ୍ନ ସବୁ ପଡ଼ିଛି ହରିଣଙ୍କର। ଓ ହେଇ, ଆହୁରି ଗୋଟା ଗଦି। ଏବେ କୁମ୍ଭୀର ମୁଣ୍ଡଟା। ଚଢ଼େଇଙ୍କ ସମ୍ଭାର ପୁରା ଏ ଜାଗା ଭିତରକନିକା। ଭିତରକନିକାର ମନଲୋଭା ପ୍ରାକୃତିକ ଦୃଶ୍ୟ ତ ଆପଣମାନେ ଉପଭୋଗ କଲେ। ଏବେ ଆମକୁ ବିଦାୟ ଦିଅନ୍ତୁ, ଦେଖାହେବ ପୁଣି ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖିକି ଆମକୁ ଜଣାଇବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଓ ନିଜ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ।
ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।